ଆଗ ମୁଁ ଧନ୍ୟବାଦ ଦେବି ଭାରତର ଜନସାଧାରଣଙ୍କୁ। 7ଟି ଜିଲ୍ଲା ଷ୍ଟେଟ୍ରେ ନିର୍ବାଚନ ହେଇଥିଲା, 10ଟି ଜିତିଛି ଇଣ୍ଡିଆ ମେଣ୍ଟ। ମୋଦି ଆଉଟ୍ ମାତ୍ର ଯୋଡ଼ିଏ ଜାଗାରେ। ଜନସାଧାରଣଙ୍କ ମାଇଣ୍ଡ ଜଣା ପଡ଼ିଗଲାଣି ରାହୁଲ ଗାନ୍ଧୀଙ୍କର ପପୁଲାରିଟି। ଭାରତ ଯୋଡ଼ ଆନ୍ଦୋଳନ ପରେ ହାୱା ତାଙ୍କର ଜୋରରେ ବାହାରି ବୋହିଲାଣି। 50 ଏମ୍ପିରୁ 100, 232 ଇଣ୍ଡିଆ ମେଣ୍ଟ। ବାଇ ଇଲେକ୍ସନ ହେଲା, କାଲି ରେଜଲ୍ଟ ବାହାରିଛି, 10ଟା ଇଣ୍ଡିଆ ମେଣ୍ଟ, କଂଗ୍ରେସ 4। ଏବଂ ଆପଣ ଦେଖିବେ ବିଜେପି ମାତ୍ର ଯୋଡ଼ିଏ, ଟିଏମସି 4, ଡିଏମକେ 1, ଆପ୍ 1, ଇଣ୍ଡିଆ ମେଣ୍ଟ 10। ଅଭିନନ୍ଦନ ପଞ୍ଜାବବାସୀ, ତାମିଲନାଡୁବାସୀ ଏବଂ ପଞ୍ଜାବବାସୀ ସମସ୍ତଙ୍କୁ ଧନ୍ୟବାଦ। ମାଇଣ୍ଡ ଚେଞ୍ଜ କଲେଣି, ଏ ଦରଦାମ ମାରି ସାରିଲାଣି ନରେନ୍ଦ୍ର ମୋଦି। ଗୋଟେ ବିରାଟ ପରିବର୍ତ୍ତନ ହାୱା ହେଲାଣି ରାହୁଲ ଗାନ୍ଧୀଙ୍କର ସାରା ଭାରତ ବର୍ଷରେ। ଏଇ ହେଉଛି ବାଇ ଇଲେକ୍ସନ ନଗଦ ରେଜଲ୍ଟ, 12ରୁ 10 ଇଣ୍ଡିଆ ମେଣ୍ଟ।